ଲେହରେ ହୋଇଥିବା ହିଂସାତ୍ମକ ଆନ୍ଦୋଳନକୁ ନେଇ ବିଶିଷ୍ଟ ସାମାଜିକ କର୍ମୀ ସୋନମ ୱାଙ୍ଗଚୁକଙ୍କୁ ଗିରଫ କରାଯାଇଛି। ଯୁବବର୍ଗଙ୍କୁ ହିଂସା ଲାଗି ଉସୁକାଉଥିଲେ। ଏନ୍ଏସ୍ଏରେ ଗିରଫ ସହ ତାଙ୍କର NGO Students Educational and Cultural Movement of ଲଦାଖର ଲାଇସେନ୍ସକୁ ରଦ୍ଦ କରିଦିଆଯାଇଛି। ବିଦେଶୀ ଅନୁଦାନ ନିୟମ ଉଲ୍ଲଂଘନ ଅଭିଯୋଗରେ ରଦ୍ଦ କରିଦିଆଯାଇଛି। ୱାଙ୍ଗଚୁକଙ୍କ ଗିରଫ ପରେ ସମଗ୍ର ଲଦାଖରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। କର୍ଫ୍ୟୁ ବଳବତ୍ତର ସହ ଇଣ୍ଟରନେଟ୍ ସେବା ବି ବନ୍ଦ କରିଦିଆଯାଇଛି। ଲଦାଖରେ ଗଲା 2 ଦଶନ୍ଧିରେ ସବୁଠୁ ବଡ଼ ହିଂସାତ୍ମକ ବିକ୍ଷୋଭ ବୋଲି ଏହାକୁ କୁହାଯାଉଛି। ସୁରକ୍ଷା ବାହିନୀ ଉପରେ ପଥର ମାଡ଼, ଯାନବାହନ ଜାଳିଦେବା, ବିଜେପି ଅଫିସରେ ଉପଦ୍ରବୀ ନିଆଁ ଲଗାଇ ଦେଇଥିଲେ। ଏଥିରେ 4 ଜଣଙ୍କ ମୃତ୍ୟୁ ସହ 90ରୁ ଅଧିକ ଆହତ ହୋଇଥିଲେ। ୱାଙ୍ଗଚୁକକୁ ଗିରଫ ପରେ ତୁରନ୍ତ ଲଦାଖ ବାହାରକୁ ପଠାଇ ଦିଆଯାଇଥିଲା। ଶୁକ୍ରବାର ସ୍ପେଶିଆଲ ଫ୍ଲାଇଟ୍ରେ ସୋନମଙ୍କୁ ଯୋଧପୁର ଜେଲକୁ ସିଫ୍ଟ କରାଯାଇଛି। ତାଙ୍କୁ 24 ଘଣ୍ଟିଆ ସୁରକ୍ଷା ଓ ସିସିଟିଭି ବଳୟରେ ରଖାଯାଇଛି। ହିଂସା ପଛରେ ବିଦେଶୀ ହାତ ଆରୋପକୁ ଖଣ୍ଡନ କରିଛି ଲେହ ଆପେକ୍ସ ବଡି। ଏହି ଘଟଣାର ନ୍ୟାୟିକ ତଦନ୍ତ ଦାବି କରିଛି। ୱାଙ୍ଗଚୁକଙ୍କ ନେତୃତ୍ୱରେ 35 ଦିନିଆ ଅନଶନ ସେପ୍ଟେମ୍ବର 10ରୁ ଆରମ୍ଭ ହୋଇଥିଲା। ଏହାପରେ ଅକ୍ଟୋବର 6ରେ କେନ୍ଦ୍ର ଆଲୋଚନା ପାଇଁ ଡାକିଥିଲା। କଥା ପଡ଼ିଛି, ୱାଙ୍ଗଚୁକଙ୍କ ଗିରଫଦାରୀ ପରେ ଏବେ କମାଣ୍ଡ କିଏ ସମ୍ଭାଳିବ? ଯାହା ନାଁ ଉଠୁଛି ସେ ହେଉଛନ୍ତି ୱାଙ୍ଗଚୁକଙ୍କ ପତ୍ନୀ ଗୀତାଞ୍ଜଳି ଜେ ଆଙ୍ଗମୋ। ଗୀତାଞ୍ଜଳି କହିଛନ୍ତି, ସରକାର ମିଛ କାହାଣୀ ପ୍ରଚାର କରୁଛନ୍ତି। ତାଙ୍କ ସ୍ୱାମୀଙ୍କୁ ବିନା କାରଣରେ ଅପରାଧୀଙ୍କ ଭଳି ବ୍ୟବହାର କରାଯାଉଛି। ୱାଙ୍ଗଚୁକ ବି ଏଭଳି ହିଂସାକୁ ନେଇ ନିନ୍ଦା କରିଥିଲେ। ୱାଙ୍ଗଚୁକଙ୍କ ନେତୃତ୍ୱରେ ପ୍ରଦର୍ଶନକାରୀ ଚାରିଟି ଦାବି ରଖିଥିଲେ। ଲଦାଖକୁ ପୂର୍ଣ୍ଣ ରାଜ୍ୟର ମାନ୍ୟତା ମିଳୁ, ଲଦାଖକୁ ସମ୍ବିଧାନର ଷଷ୍ଠ ଅନୁଚ୍ଛେଦରେ ସାମିଲ କରାଯାଉ, କାର୍ଗିଲ ଓ ଲେହକୁ ଲୋକସଭା ଆସନ ଘୋଷଣା କରାଯାଉ, ସରକାରୀ ଚାକିରିରେ ସ୍ଥାନୀୟଙ୍କୁ ନିଯୁକ୍ତି ମିଳୁ। ଦାବି ପୂରଣ ସକାଶେ 15 ଦିନ ହେଲା ଆମରଣ ଅନଶନରେ ବସିଥିଲେ ୱାଙ୍ଗଚୁକ। ଆଉ ହିଂସା ପରେ ୱାଙ୍ଗଚୁକ ଏହାକୁ ନିନ୍ଦା କରିବା ସହ ଏଭଳି ହିଂସା ମାର୍ଗରେ ଗଲେ ତାଙ୍କର ପ୍ରୟାସ ବିଫଳ ହୋଇଯିବ ବୋଲି କହି ଅନଶନରୁ ଓହରିଥିଲେ। ହିଂସା ମାର୍ଗରେ ଯାଇ ତାଙ୍କର 5 ବର୍ଷର ପ୍ରୟାସକୁ କେହି ବେକାର କରନ୍ତୁନି ବୋଲି ଆହ୍ୱାନ କରିଥିଲେ ସୋନମ। ଲଦାଖ ସାଂସଦ ମହମ୍ମଦ ହନିଫା କହିଛନ୍ତି, ପୋଲିସ ଫାୟାରିଂର ନ୍ୟାୟିକ ତଦନ୍ତ ଜରୁରୀ।
हमने एक पाकिस्तान पीआईओ भी पकड़ा था, जो इनके साथ उनकी रिपोर्टिंग करके अक्रॉस भेज रहा था। उसके भी एक हमारे पास रिकॉर्ड है। हमारे पास इनकी जो विजिट्स हैं, जैसे पाकिस्तान में डॉन की इवेंट इन्होंने वहाँ पे जाके किया, उसके बाद बांग्लादेश में, तो ये सारा एक बड़ा, बहुत बड़ा क्वेश्चन मार्क है इनके ऊपर। इंटेलिजेंस थी तो तभी तो हमने डिप्लॉयमेंट की थी। अगर इंटेलिजेंस ना हो, हमें पता ना होता, तो हम ऐसा तो नहीं होता कि नहीं करते। पाकिस्तान पीआईओ जो है यहाँ से, जिन्होंने अक्रॉस हमने देखा, जिन्होंने वो जो वीडियो भेजने वाले और उनके जो बाकी लिंक्स हैं, जो फॉरेन फंडिंग है, ये एक बड़ा इन्वेस्टिगेशन का विषय।
ତେବେ ଗୀତାଞ୍ଜଳି ଜଣେ ସାମାନ୍ୟ ଗୃହିଣୀ ନୁହନ୍ତି। ଗୀତାଞ୍ଜଳି ହିମାଳୟନ ଇନଷ୍ଟିଚ୍ୟୁଟ୍ ଅଫ୍ ଅଲ୍ଟରନେଟିଭ୍ସ ଲଦାଖର ସହ ପ୍ରତିଷ୍ଠାତା ଓ ସିଇଓ ଅଟନ୍ତି। କର୍ପୋରେଟ୍ ଚାକିରି ଛାଡ଼ି ଲଦାଖରେ ଶିକ୍ଷା, ସମାଜ ସଂସ୍କାର ଓ କ୍ଷେତ୍ରରେ କାମ କରୁଛନ୍ତି। ସ୍ୱାସ୍ଥ୍ୟ, ଉଦ୍ୟମିତା ଓ ସାମାଜିକ ଜୀବନରେ ବେଶ୍ ସକ୍ରିୟ ରହିଛନ୍ତି। ଓଡ଼ିଶାର ବାଲେଶ୍ୱର ଜିଲ୍ଲାର ଏକ ପଞ୍ଜାବୀ ଜୈନ ପରିବାରରେ ତାଙ୍କର ଜନ୍ମ। ଫିଜିକ୍ସରେ ସ୍ନାତକ ପଢ଼ା ପରେ ଏମ୍ବିଏ କରିଥିଲେ। କିଛି ମଲ୍ଟିନ୍ୟାସନାଲ କମ୍ପାନୀରେ ଆଡ଼ଭାଇଜର ଭାବେ ବି କାମ କରିଛନ୍ତି। ସେ ପ୍ରାୟ 15 ବର୍ଷ ହେଲା ଡେନମାର୍କରେ ରହି ଅନେକ ସଂସ୍ଥା ଓ କମ୍ପାନୀ ପ୍ରତିଷ୍ଠା କରିଛନ୍ତି। ନିଜ ଅନୁଭବ ଓ ଅଭିଜ୍ଞତାକୁ ସେବା ଓ ସଂସ୍କାରମୂଳକ କାମରେ ଲଗାଇଛନ୍ତି। ସୋନମଙ୍କ ଗିରଫଦାରୀ ପରେ ବିଜେପିକୁ ନକଲି ହିନ୍ଦୁ ବୋଲି କହିଛନ୍ତି ଗୀତାଞ୍ଜଳି। କୌଣସି ବ୍ୟକ୍ତିର ଭାବମୂର୍ତ୍ତି ନଷ୍ଟ କରିବାକୁ କେତେ ତଳକୁ ସରକାର ଖସିଗଲେ ବୋଲି ଭର୍ତ୍ସନା କରିଛନ୍ତି। ଯଦି ବୁଦ୍ଧିଜୀବୀଙ୍କ ସହ ଏଭଳି ବ୍ୟବହାର ହେଉଛି, ତାହେଲେ ମୋଦିଙ୍କ ଭାରତକୁ ବିଶ୍ୱଗୁରୁ କରିବାର ସ୍ୱପ୍ନ ଏକ ପରିହାସ ହୋଇ ରହିଯିବ। ୱାଙ୍ଗଚୁକ ଯେଉଁ ଦାବି ଲାଗି ଅନଶନ କରି ଆଜି ହିଂସା ଲାଗି ବନ୍ଧା ହେଲେ, ସେ ଦାବିକୁ ସାକାର କରିବାକୁ ତଥା ଆଗେଇ ନେବାକୁ ଏବେ ଅଣ୍ଟା ଭିଡ଼ିଛନ୍ତି ଗୀତାଞ୍ଜଳି। ବ୍ୟୁରୋ ଇନପୁଟ ସହ ନମିତା ଭକ୍ତିଲତା, ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।